Hello everyone, welcome back to Saplanar. ତ ପିଲାମାନେ, ତୁମମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3, ସମେଟିଭ୍ ଆସେସମେଣ୍ଟ 2, ଏଇ ଦୁଇଟି ପରୀକ୍ଷା ପାଇଁ ଇତିହାସ ନଗର ବିଜ୍ଞାନର, ସ୍ପେଶାଲି ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ଚାପ୍ଟର ନାମ ହେଉଛି ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ, ଏ ପ୍ରକାର ତିନିଟା ଛୋଟ ଛୋଟ ପାଠ ଏହି ତୃତୀୟ ଅଧ୍ୟାୟରେ ଯାଉଅଛି। ଆମେ ଏହି ଭିଡ଼ିଓରେ ଏହାର ଯେଉଁ ପ୍ରଥମ ପାଠ, ଯାହାର ନାମ ହେଉଛି ଭାରତୀୟ ଜାତୀୟତାବାଦ, ଯାହାକୁ ଇଂଲିଶରେ ଇଣ୍ଡିଆନ୍ ନ୍ୟାସନାଲିଜମ୍ ବୋଲି କୁହାଯାଏ, ତାକୁ ଆମେ ଏଠାରେ ଆଲୋଚନା କରିବା। ପ୍ରିଭିୟସ୍ ପାଠରେ ତୁମେ ପଢ଼ିଥିଲ, କ'ଣ ପଢ଼ିଥିଲ ନା ମାନବିକ ଅଧିକାର, ସୂଚନା ଅଧିକାର ଆଉ ଭାରତର ସୂଚନା ଅଧିକାର, ଏ ବିଷୟରେ ତୁମେମାନେ ପଢ଼ିଥିଲ। ଏ ଯେଉଁ ସୂଚନା ଅଧିକାର ହେଉ କି ମାନବିକ ଅଧିକାର ହେଉ, ଏଗୁଡ଼ିକ ଭାରତର ଲୋକମାନଙ୍କୁ ସୁରକ୍ଷିତ ଦିଏ ଗଭର୍ଣ୍ଣମେଣ୍ଟର ମନ ଇଚ୍ଛା ଶାସନ ବିରୁଦ୍ଧରେ। ଓକେ, ଠିକ୍ ସେ ପ୍ରକାରେ ଆମମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଆମ ଦେଶ ପ୍ରତି। ଯଦି ଆମେ ସମସ୍ତେ ଆମ ମଧ୍ୟରେ ଭାରତୀୟ ଜାତୀୟତାବାଦ ଯଦି ଆଣିପାରିବା, ତେବେ ନିହାତି ରୂପେ ଆମ ଦେଶ ଏକ ସୁନାର ଦେଶରେ ପରିଣତ ହୋଇଯିବ। ଯେତେବେଳେ ଆମ ଦେଶ ପରାଧୀନ ଥିଲା ଇଂରେଜମାନଙ୍କ ଅମଳରେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଭଳିଆ କିଛି ନ୍ୟାସନାଲିଷ୍ଟ ମାନେ, କିଛି ଫ୍ରିଡ଼ମ୍ ଫାଇଟର୍ସ ମାନେ ଦେଶବାସୀଙ୍କ ମନରେ ଭାରତୀୟ ଜାତୀୟତାବାଦ ଭାବନା ଆଣିପାରିଥିଲେ। ଏହି ଭାବନା ହିଁ ଭାରତକୁ ସାହାଯ୍ୟ କଲା ଇଂରେଜମାନଙ୍କର ପରାଧୀନ ଠାରୁ ମୁକ୍ତି ପାଇବା ପାଇଁ। ତ ନିହାତି ରୂପେ ଏହି ଯେଉଁ ଜାତୀୟତାବାଦ ହେଉଛି ଏକ ପ୍ରକାର ମନସ୍ତାତ୍ତ୍ୱିକ ଭାବୋତ୍ସାହ ଅଟେ। ଗୋଟିଏ ରାଷ୍ଟ୍ରରେ ବାସବାସ କରୁଥିବା ବ୍ୟକ୍ତି ସମୂହ ଯେତେବେଳେ ସେମାନଙ୍କ ମଧ୍ୟରେ ଥିବା ଜାତି, ବର୍ଣ୍ଣ, ଧର୍ମ, ଭାଷା, ଆଞ୍ଚଳିକ ବିଭିନ୍ନତାକୁ ଭୁଲି ଯାଇକରି କେବଳ ଆଉ କେବଳ ଦେଶାତ୍ମବୋଧରେ ଉଦ୍ବୁଦ୍ଧ ହୁଅନ୍ତି, ସେତେବେଳେ ଅଟୋମେଟିକ୍ ଜାତୀୟତା ଭାବ ଜନ୍ମ ହୁଏ। ସ୍ୱାଧୀନତା ଓ ଦେଶପ୍ରେମ ସହିତ ପ୍ରକୃତ ଜାତୀୟତାବାଦ ଜଡ଼ିତ। ଜାତୀୟତାବାଦ କହିଲେ ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ରପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗୀକୁ ବୁଝାଏ। ଏଠାରେ ଦେଶାତ୍ମବୋଧ ଅର୍ଥ ହେଉଛି ଦେଶ ପାଇଁ କିଛି ଭାବନା ରଖିବା, ଦେଶକୁ ଭଲ ପାଇବା। ରାଷ୍ଟ୍ର ଅର୍ଥ ଦେଶକୁ, ଦେଶ ପ୍ରତି ଆମେ ଆନୁଗତ୍ୟ ରହିବା, ମିନ୍ସ ଆମର କିଛି ଡ୍ୟୁଟି ଅଛି ବୋଲି ଆମେ ଚିନ୍ତା କରିବା ଦେଶ ପାଇଁ। ଦେଶ ପ୍ରାଣତା, ଦେଶ ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ପ୍ରାଣକୁ ମଧ୍ୟ ତ୍ୟାଗ କରିବାର ଦୃଢ଼ ଇଚ୍ଛା ରଖିବାକୁ ପଡ଼ିବ। ଏହା ସହିତ ଆତ୍ମୋତ୍ସର୍ଗୀ, ଆତ୍ମୋତ୍ସର୍ଗୀର ଅର୍ଥ ହେଉଛି ନିଜର ଅହଂଭାବକୁ, ନିଜର ଗର୍ବ ଅହଙ୍କାର ଭାବନାକୁ ଆମେ ତ୍ୟାଗ କରିଦେବା। ଏହାର ସୃଷ୍ଟି ହୁଏ ଲୋକମାନଙ୍କ ଏକାତ୍ମବୋଧରେ। ତ ଜାତୀୟତାବାଦ ଭାବନା କେତେବେଳେ ସୃଷ୍ଟି ହୁଏ ନା ଲୋକମାନଙ୍କର ଏକାତ୍ମବୋଧରେ, ଏକତାରେ ଆଉ ଦେଶାତ୍ମବୋଧରୁ ଜନ୍ମ ହୁଏ। ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ ଏକ ଉନ୍ନତ ମାନସିକତା ଏବଂ ଉତ୍ତୁଙ୍ଗ ଭାବର ଆବେଗ ଅଟେ। ଜାତୀୟତାବାଦ ଏପରି ଏକ ମନସ୍ତାତ୍ତ୍ୱିକ ଭାବଧାରା ଅଟେ, ଯାହାକି ଲୋକମାନଙ୍କ ଭିତରେ ଥିବା ଉଚ୍ଚ ନୀଚ ଭାବନା, ଧନୀ ଗରିବ ଭାବନା, ଏ ସମସ୍ତ ସଂକୀର୍ଣ୍ଣ ଚିନ୍ତାଧାରାକୁ ମନୁଷ୍ୟଠାରୁ ବହୁ ଉର୍ଦ୍ଧ୍ୱରେ ରଖିଦିଏ। ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ଏ ପ୍ରକାର ଧାରଣା କେବେ ଆସେ ନାହିଁ ଯେ ଏମାନେ ଉଚ୍ଚ ଲୋକ, ଏମାନେ ନୀଚ ଲୋକ, ଏମାନେ ଧନୀ, ସେମାନେ ଗରିବ, ଆମେ ଆ ସହିତ ମିଶିବା, ତା ସହିତ ମିଶିବାନି। ଏ ପ୍ରକାର ଭାବନା ଟୋଟାଲି ମନରେ ଆଉ ରୁହେ ନାହିଁ। ଜାତୀୟତାବାଦର ଉତ୍ସ ବିଭିନ୍ନ ପରିସ୍ଥିତିରେ ଓ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ହୋଇଥାଏ। ସମାନ ପ୍ରକାରର ପରମ୍ପରା, ସଂସ୍କୃତି, ଐତିହ୍ୟ ହେଉଛି ଜାତୀୟତାବାଦର ପ୍ରଧାନ ଉତ୍ସ। ତ ଲୋକମାନଙ୍କ ଭିତରେ ଜାତୀୟତାବାଦ କେତେବେଳେ ଆସିପାରିବ ନା ଲୋକମାନଙ୍କର ଯଦି ସଂସ୍କୃତି, କଳା, ଐତିହ୍ୟ ଯଦି ଏକ ଅଛି, ତ ଅଟୋମେଟିକ୍ ଲୋକଙ୍କ ଭିତରେ ଜାତୀୟତା ଭାବନା ଆସିପାରିବ। ଏହା ଲୋକମାନଙ୍କ ମଧ୍ୟରେ ସମତ୍ୱର ମୂଳଦୁଆ ମଧ୍ୟ ପକାଇଥାଏ। ଦେଶ ପ୍ରତି ନିଃସର୍ତ୍ତ ଆନୁଗତ୍ୟ, ଦେଶପ୍ରାଣତା, ଦେଶ ପାଇଁ ଆତ୍ମୋତ୍ସର୍ଗୀ ଜାତୀୟତାବାଦର ଲକ୍ଷଣ ଅଟେ। ଜାତୀୟତାବାଦ ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଭାଷାଭାଷୀ ଓ ଭିନ୍ନ ଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଏକତା ତଥା ଆତ୍ମୀୟତାର ସେତୁବନ୍ଧ ଭାବରେ କାର୍ଯ୍ୟ କରେ। ସେହିପରି ଦେଶର ଅଖଣ୍ଡତା, ଅଗ୍ରଗତି, ସୁରକ୍ଷା ନିର୍ଭର କରେ ଦୃଢ଼ ଜାତୀୟତାବାଦ ଭାବରେ। ଅର୍ଥାତ୍ ଗୋଟେ ଦେଶର ଲୋକ ଯଦି ଯେତେ ଅଧିକ ଜାତୀୟତାବାଦୀ ହେଇଥିବେ, ସେ ଦେଶର ଉନ୍ନତି ସେତେ ଅତ୍ୟଧିକ ହେବ, ସେ ଦେଶର ଅଗ୍ରଗତି ସେତେ ଅତ୍ୟଧିକ ହେବ, ସେ ଦେଶ ସବୁବେଳେ ଅଖଣ୍ଡ ହୋଇ ରହିବ, ଖଣ୍ଡ ଖଣ୍ଡ ହେବ ନାହିଁ, ଆଉ ସବୁବେଳେ ସୁରକ୍ଷିତ ମଧ୍ୟ ରହିବ। ଯେଉଁ ଦେଶର ଲୋକମାନଙ୍କ ଦେଶପ୍ରୀତି ଯେତେ ସୁଦୃଢ଼, ସେ ଦେଶର ବିକାଶ ସେତେ କ୍ଷିପ୍ର। ଗୋଟେ ଉଦାହରଣ ନେଇ ବୁଝିପାରିବା ଆମେ, ଯେମିତିକି ଜାପାନ ଓ ଜର୍ମାନୀ ପରି ଦେଶମାନଙ୍କର ନାଗରିକମାନଙ୍କ ମଧ୍ୟରେ ଥିବା ସୁଦୃଢ଼ ଜାତୀୟତା ଭାବ ସେ ଦେଶରୁ ଅଧିକ ଉନ୍ନତ ଓ ବିକଶିତ କରିବାରେ ସାହାଯ୍ୟ କରିପାରିଛି। ଜାପାନର ଅର୍ଥନୈତିକ ପ୍ରଗତିର ଏକମାତ୍ର କାରଣ ସମ୍ପର୍କରେ ଏହା କୁହାଯାଏ ଯେ ପ୍ରତ୍ୟେକ ଜାପାନୀ ପ୍ରତିଜ୍ଞାବଦ୍ଧ ଯେ ଜାପାନରେ ଯାହା ଉତ୍ପାଦିତ ହୋଇପାରିବ, ସେହିପରି କୌଣସି ବିଦେଶୀ ଉତ୍ପାଦିତ ଦ୍ରବ୍ୟ ଜାପାନ ଭିତରକୁ ପଶିପାରିବ ନାହିଁ। ତ ଏହି ପ୍ରକାର ମାନସିକତା ରଖନ୍ତି ଜାପାନର ଲୋକମାନେ। ଏହି ପ୍ରକାରର ଦୃଢ଼ ଜାତୀୟତା ମନୋଭାବ ଯେକୌଣସି ଜାତି ବା ଦେଶକୁ ପ୍ରଗତି ଓ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇପାରିବ। ଜାତୀୟତାବାଦର ସଂଜ୍ଞା ବା ଜାତୀୟତାବାଦ କ'ଣ ଅଟେ? ଜାତୀୟତାବାଦର ସଂଜ୍ଞା ନିରୂପଣ କରି ଆଲଫ୍ରେଡ ଗ୍ରାଜିଆ ସେ ଇଂରାଜୀରେ ଗୋଟେ ବକ୍ତବ୍ୟ ଦେଇଛନ୍ତି, ଯାହାକୁ ଓଡ଼ିଆ ଭାଷାରେ ଆମେ ଏପରି କହିପାରିବା ଯେ ଜାତୀୟତାବାଦ ହେଉଛି ଏକତ୍ୱର, ରାଜନୈତିକ ଏକତାର ଏବଂ ଦେଶର ସ୍ୱାଧୀନତାର ଏକ ଅନୁଭବ ଅଟେ, ଯାହା ଜନସମଷ୍ଟିଙ୍କୁ ଏକ ଜାତି ତଥା ଏକ ରାଷ୍ଟ୍ରରେ ପରିଣତ କରିଥାଏ। ଜାତୀୟତାବାଦର ଉପାଦାନ କ'ଣ କ'ଣ ସବୁ ଏଲିମେଣ୍ଟସ୍ ଅଛି ନ୍ୟାସନାଲିଜମର? ଏହାର ମୁଖ୍ୟତଃ ଏ ଟାଇପ୍ର କିଛି ଉପାଦାନ ଅଛି, ଯାହାକୁ ତୁମେମାନେ ଦେଖିପାରୁଥିବ। ପ୍ରଥମ ହେଲା ଭୌଗୋଳିକ ଅଖଣ୍ଡତା, ଜନ୍ମ ବା ଜାତିଗତ ଐକ୍ୟ, ଭାବଗତ ଏବଂ ସାଂସ୍କୃତିକ ଐକ୍ୟ, ସାହିତ୍ୟ ତଥା ଭାଷାଗତ ଐକ୍ୟ, ଧର୍ମଗତ ଐକ୍ୟ, ଅର୍ଥନୈତିକ ବିକାଶ, ଆନ୍ତର୍ଜାତିକ କ୍ରୀଡ଼ା ଓ ଅନ୍ୟାନ୍ୟ ପ୍ରତିଯୋଗିତା, ଯୁଦ୍ଧର ଭୟ, ଦେଶାତ୍ମବୋଧ, ସ୍ୱାୟତ୍ତ ଶାସନ ବା ସ୍ୱରାଜ୍ୟ। ତ ଏଗୁଡ଼ିକ କିଛି ଭାବନା ଲୋକମାନଙ୍କ ଭିତରେ ଏଇ ଭାବନା ରଖିବାରେ ସାହାଯ୍ୟ କରିବା, ଜାତୀୟତା ଭାବନା ବା ନ୍ୟାସନାଲିଜମ ଭାବନା ମନ ଭିତରେ ଆଣିବାରେ ସାହାଯ୍ୟ କରିଥାଏ। ଭାରତୀୟ ଜାତୀୟତାବାଦର ସଂଜ୍ଞା କ'ଣ ଅଟେ? ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱକାଳ ଭାରତ ଭୂଖଣ୍ଡ ବିଦେଶୀମାନଙ୍କର ଶାସନାଧୀନ ହୋଇ ରହିଥିଲା, ଯାହାଫଳରେ ଅଷ୍ଟାଦଶ ଆଉ ଊନବିଂଶ ଶତାବ୍ଦୀ, ତା ସହିତ ବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ମଧ୍ୟରେ ବିଦେଶୀ ଶାସନ ବିରୁଦ୍ଧରେ ଘୃଣା ଓ ବିତୃଷ୍ଣାର ଯେଉଁ ଐକାତ୍ମିକ ଚେତନା ଜାଗ୍ରତ ହୋଇଥିଲା ଓ ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରିବାର ଯେଉଁ ସମଷ୍ଟିଗତ ଜନଜାଗୃତ ସୃଷ୍ଟି ହୋଇଥିଲା, ତାହାକୁ ମୋଟାମୋଟି ଭାବରେ ଭାରତୀୟ ଜାତୀୟତାବାଦ ବୋଲି କହିପାରିବା। ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହୁଥିଲି, ଦେଶକୁ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀଙ୍କ ଭଳିଆ କିଛି ଲୋକମାନେ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଜାତୀୟ ଭାବନା ସୃଷ୍ଟି କରିପାରିଥିଲେ, ତାହା ହେଉଛି ଏଠାରେ କୁହାଯାଇଥିବା ଭାରତୀୟ ଜାତୀୟତାବାଦୀ ଅଟେ। ଏବେ ଆସିବା ଭାରତରେ ଜାତୀୟତାବାଦର ବିକାଶ ପ୍ରସଙ୍ଗକୁ। ବ୍ରିଟିଶ ରାଜତ୍ୱ ସମୟରେ ଭାରତ ଯେ ଭାରତୀୟମାନଙ୍କର, ଏ ଧାରଣା କେବଳ ମାତ୍ର କଳ୍ପନା ଥିଲା, ଯାହାକି ବାସ୍ତବ ନଥିଲା। ମାତ୍ର 200 ବର୍ଷରୁ ଅଧିକ ସମୟର ବ୍ରିଟିଶ ଶାସନ ପରିସମାପ୍ତି ପରେ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଣତ ହେଲା। ସାର୍ବଭୌମ ମିନ୍ସ ସବୁ ଧର୍ମ ଏଠାରେ ସମାନ। 1950 ମସିହା ଜାନୁଆରୀ 26 ତାରିଖ ଦିନ, ସେହିଦିନଠାରୁ ଆମେ ସମସ୍ତେ ହେଲୁ ସାର୍ବଭୌମ ରାଷ୍ଟ୍ରର ଅଧିବାସୀ, କାହିଁକିନା ସେଦିନ ପ୍ରଥମ ଥର ପାଇଁ ଆମର ସମ୍ବିଧାନ ଇମ୍ପ୍ଲିମେଣ୍ଟ ହୋଇଥିଲା ଆଉ ବିଶ୍ୱରେ ଆମେ ସମସ୍ତେ ଭାରତୀୟ ନାମରେ ପରିଚିତ ହୋଇଥିଲା, ଯେଉଁ ନିଜ ଗର୍ବ ମଧ୍ୟ ଫିଲ୍ କରିଲୁ। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ଭାରତରେ ଜାତୀୟବାଦର ବିକାଶର କାରଣ ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଗୋଟେ ଗୋଟେ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।